କାଲିଠୁ ପୁରୀବାସୀଙ୍କ ପାଇଁ ଖୋଲିବ ପଶ୍ଚିମ ଦ୍ବାର। ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ ଆଉ ଛତିଶା ନିଯୋଗ ସବ୍ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଅନୁଧ୍ୟାନ କରିଛି ପ୍ରଶାସନ। ଆସନ୍ତାକାଲି ସକାଳ ୭ଟାରୁ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ବାର ଖୋଲିବ। ପରିଚୟ ପତ୍ର ଦେଖାଇ ପ୍ରବେଶ କରିପାରିବେ ପୁରୀବାସୀ। ଆବଶ୍ୟକ ହେଲେ ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଦ୍ୱାର ଖୋଲାଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଉପଜିଲ୍ଲାପାଳ ଭବତରଣ ସାହୁ ସୂଚନା ଦେଇଛନ୍ତି। ଦୀର୍ଘ ଦିନ ଧରି ସେମାନେ ଦାବି କରୁଥିଲେ, ଗତ କିଛି ଦିନ ହେବ ସେମାନେ ଦାବି କରୁଥିଲେ କି ସେମାନଙ୍କ ପାଇଁ ଶ୍ରୀମନ୍ଦିରର ଆଉ କିଛି ଦ୍ୱାର ଖୋଲାଯାଉ। ତେଣୁକରି ଏ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ସକାଳ ୭ଟାରୁ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲିବ। ପରିଚୟ ପତ୍ର ଦେଖାଇ ପ୍ରବେଶ କରିପାରିବେ ପୁରୀବାସୀ। ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ ଅନ୍ୟ ଦ୍ୱାର ଖୋଲିବା ପାଇଁ। ଆବଶ୍ୟକ ହେଲେ ଅନ୍ୟ ଦୁଇ ଦ୍ୱାର ଖୋଲିବାକୁ ମଧ୍ୟ ନିଷ୍ପତ୍ତି ନିଆଯିବ। ଏନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। କାଲିଠାରୁ ପୁରୀବାସୀ ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି।
ଦ୍ୱାର ଖୋଲିବା ପାଇଁ ସବ୍ କମିଟି ବୈଠକ ବସିଥିଲା। ସେଥିରେ ଆମର ଜିଲ୍ଲାପାଳ, ଏସ୍ପି ମହୋଦୟ, ଆମର ସବ୍ କଲେକ୍ଟର ଯିଏକି କନଭେନର ରହୁଛନ୍ତି ଏବଂ ସମସ୍ତ ସେବାୟତ ପ୍ରତିନିଧି ସମସ୍ତେ ଥିଲୁ। ନିଷ୍ପତ୍ତି ହେଲା ଏବଂ ସମସ୍ତ କାର୍ଯ୍ୟ ପରିକ୍ରମା ମାର୍ଗର ଦେଖିଲୁ। ଚାରିଦ୍ୱାର ଖୋଲିବା ପାଇଁ ଆମର ନିଷ୍ପତ୍ତି ହେଇଥିଲେ ମଧ୍ୟ ଯେହେତୁ ଦୁଇଟି ଦ୍ୱାରରେ, ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାରରେ କାର୍ଯ୍ୟ ସରିନାହିଁ, ସେଥିପାଇଁ ଏ ଦୁଇଟି ଦ୍ୱାର ବର୍ତ୍ତମାନ ବନ୍ଦ ରହିଲା। ବର୍ତ୍ତମାନ ଆମର ପଶ୍ଚିମ ଦ୍ୱାର, ସିଂହଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି କରାଗଲା ଏବଂ ଲୋକାଲ ଲୋକଙ୍କ ପାଇଁ I card ଦେଖେଇକରି ସିଂହଦ୍ୱାର ଯାଇପାରିବେ ଏବଂ ପଶ୍ଚିମ ଦ୍ୱାର ଯାଇପାରିବେ। ଏହା ଆଜି ଏ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଗଲା। ଜୟ ଜଗନ୍ନାଥ।
ବର୍ତ୍ତମାନ ଯାହା ହେଲା ଶୃଙ୍ଖଳିତ ଭାବରେ ମିଟିଂ ଚାଲିଲା ଆଉ ଡିସିସନ୍ ହେଲା ଆପଣଙ୍କର ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ବହୁତ କିଛି ମାନେ କାମ ଇଏ ଅଛି, ବାକି ଅଛି। ଆଉ ଏ ଦୁଇଟା ଦ୍ୱାରରେ ଆପଣଙ୍କର ଦ୍ୱାର ସିଂହଦ୍ୱାର ପଟେ ଲୋକ ଆପଣଙ୍କର ଯିବେ, ଯାହାକି ଲୋକାଲ ଲୋକମାନେ ଆଧାର କାର୍ଡ଼ ଦେଖିକିରି, I card ଦେଖିକିରି ସେପଟେ କ'ଣ ଯିବେ। ନିଷ୍ପତ୍ତି ଇଏ ହେଲା। ଆଉ ପରିକ୍ରମା ସରିଲା ପରେ ଡିସିସନ୍ ଆପଣ ଯାହା ହେବ ଦିଆହେବ ସାର୍।
ଆଜି ଯେଉଁ ମିଟିଂ ସମସ୍ତ ଯେଉଁ ଆମର ସେବାୟତ ମେମ୍ବର୍ସ ଏବଂ ଯେଉଁ କଭର କମିଟି କରାଯାଇଥିଲା, ସେଥିରେ ଆଜି ନିଷ୍ପତ୍ତି ନିଆଯାଇଛି ଯେ ଯେହେତୁ ମନ୍ଦିର ଚାରିପଟେ ବର୍ତ୍ତମାନ କାମ ଚାଲିଛି, ତେଣୁକରି ପଶ୍ଚିମ ଦ୍ୱାର ପଟେ ଆମର ଯେଉଁ ପୁରୀର ଲୋକାଲ ଲୋକ ରହିଛନ୍ତି ଏବଂ ଅଧିବାସୀ ରହିଛନ୍ତି, ସେମାନେ ହେଉଛନ୍ତି ସେ ଜାଗା ଦେଇକି ଯିବେ, ତାଙ୍କର ID card ଦେଖେଇକିରି ସେ ଜାଗା ଦେଇକି ଯିବେ। ଏବଂ ଫ୍ରଣ୍ଟ ପଟେ ମଧ୍ୟ ଯେଉଁ ଗୋଟେ ଡେଡିକେଟେଡ଼ଲି ଆମର ଯେଉଁ ଯାତ୍ରୀ ସେବାୟତ ପାଇଁ କରାଯାଇଛି, ସେଥିରେ ମଧ୍ୟ ତାଙ୍କର ID card ଦେଖେଇକି ସେମାନେ ଯାଇପାରିବେ ଏବଂ ଏହି ବ୍ୟବସ୍ଥା ଆସନ୍ତାକାଲି ପାଖରୁ ଲାଗୁ କରାଯାଉଛି।
ତେବେ ପୁରୀବାସୀଙ୍କ ପାଇଁ ଆସନ୍ତାକାଲି ସକାଳ ୭ଟାରୁ ଖୋଲିବ ପଶ୍ଚିମ ଦ୍ୱାର ଏବଂ ସେମାନେ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ନିଜର ପରିଚୟପତ୍ର ଦେଖାଇ ପ୍ରବେଶ କରିବେ ପୁରୀବାସୀ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଦୁଇ ଦ୍ୱାର ଖୋଲିବାକୁ ନିଷ୍ପତ୍ତି ନିଆଯିବ। ଏ କଥା ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି ବସିଥିଲା ସେଥିରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର କାଲିଠାରୁ ଖୋଲିବ କେବଳ ପୁରୀବାସୀଙ୍କ ପାଇଁ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କାହିଁକିନା ସିଂହଦ୍ୱାର ଦେଇ ସମସ୍ତେ ସବୁ ଭକ୍ତ ପ୍ରବେଶ କରୁଥିଲେ, କିନ୍ତୁ ସେମାନେ ଦାବି କରୁଥିଲେ କି ସେମାନଙ୍କ ପାଇଁ ଅନ୍ୟ ତିନି ଦ୍ୱାର ମଧ୍ୟ ଖୋଲାଯାଉ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାରର କାର୍ଯ୍ୟ ଚାଲିଛି, ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମ ଦ୍ୱାରର କାର୍ଯ୍ୟ ଯେହେତୁ ଶେଷ ହୋଇଛି ଏବଂ ସେଥିପାଇଁ ପଶ୍ଚିମ ଦ୍ୱାର ଦେଇ ସେମାନେ ପ୍ରବେଶ କରିପାରିବେ। ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, କିନ୍ତୁ ଆସନ୍ତାକାଲି ୭ଟାରୁ ପୁରୀବାସୀ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ ଶ୍ରୀମନ୍ଦିରକୁ। ମହାପ୍ରଭୁଙ୍କ ଦର୍ଶନ ପାଇଁ ନିଜର ପରିଚୟ ପତ୍ର ଦେଖାଇ ସେମାନେ ପ୍ରବେଶ କରିପାରିବେ। ସୁନୀଲ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୁନୀଲ, ଯେଉଁ ଦାବି ରହୁଥିଲା ପୁରୀବାସୀଙ୍କର ଏବଂ ସେମାନଙ୍କ ପାଇଁ ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାର ଖୋଲାଯାଉଛି, ଆଗାମୀ ଦିନରେ ଯଦିଓ ନିଷ୍ପତ୍ତି ନିଆଯିବ, କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ସେଥିରେ ସମ୍ପୂର୍ଣ୍ଣ ଭାବେ କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ହୋଇଛି?
ଦେଖନ୍ତୁ, ମୁଖ୍ୟତଃ ଶୁଭଲକ୍ଷ୍ମୀ, ଆମେ ଯଦି କହିବା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, କାରଣ ଆସନ୍ତାକାଲିଠାରୁ ଯେଉଁ ପୁରୀ ସହରବାସୀ ରହିଛନ୍ତି, ଯେଉଁ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ କି ଦୈନିକ ଯାଇଥାନ୍ତି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଠାରୁ ନେଇ ବଡ଼ସିଂହାର ବେଶ ବିଭିନ୍ନ ନୀତିକାନ୍ତିକି ଦେଖିଥାନ୍ତି, କାହାର ମହାପ୍ରସାଦ ଆଣିବାର ଥାଏ ତ କାହାର ମୁଖ୍ୟତଃ ମାଳ ମାହାର୍ଦ ଆଣିବାକୁ ଥାଏ କି ନିଜର ବ୍ୟକ୍ତିଗତ କାରଣ ପାଇଁ ଯାଇଥାଏ ବା ବାହାଘର ବ୍ରତଘର ଆଦି କାର୍ଡ଼ ଦେବା ପାଇଁ ଯାଇଥାଏ। ତେଣୁକରି ସେଇ ଭକ୍ତମାନଙ୍କ ପାଇଁ ଗୋଟେ ଖୁସିର ଖବର ଆମେ କହିପାରିବା। ଆସନ୍ତାକାଲିଠୁ ସେମାନେ ପୁରୀ ସହରବାସୀ ଯେଉଁମାନେ ରହିଛନ୍ତି ନିଜର ପରିଚୟ ପତ୍ର ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ। ଏ ନିଷ୍ପତ୍ତି ଆଜି ନିଆଯାଇଛି, କାରଣ 2 ଦିନ ତଳେ ଛତିଶା ନିଯୋଗ ବୈଠକ ବସିଥିଲା, ଆପଣ ଜାଣିଛନ୍ତି। ଏକ ସବ୍ କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ ସବ୍ କମିଟିରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସବ୍ କମିଟି ରହିଥିଲା, ଯେଉଁଥିରେ କି ଛତିଶା ନିଯୋଗର ସଦସ୍ୟମାନେ ରହିଥିଲେ, ପରିଚାଳନା କମିଟିର ସଦସ୍ୟମାନେ ରହିଥିଲେ ଏବଂ ପୋଲିସ ପ୍ରଶାସନର ଅତିରିକ୍ତ ଏସ୍ପି ସେମାନଙ୍କ ଉପସ୍ଥିତିରେ ହେଇଥିଲା। ସେମାନେ ପ୍ରଥମତଃ ସମସ୍ତ ଦିଗକୁ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ କରିବା ପରେ ଆଜି ଜିଲ୍ଲାପାଳ ଯେଉଁ ରହିଛନ୍ତି ସମର୍ଥ ବର୍ମା, ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ସେ ରିପୋର୍ଟକୁ ସେ ଦେଖିଥିଲେ ଏବଂ ଅନୁଶୀଳନ କଲା ପରେ ପ୍ରାଥମିକ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଗୋଟେ ବଡ଼ ଖବର ଆମେ କହିବା, ପଶ୍ଚିମ ଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଯାଇ ଦର୍ଶନ କରିପାରିବେ। ଆମ ସାଙ୍ଗରେ ଅଛନ୍ତି ଛତିଶା ନିଯୋଗର ସଦସ୍ୟ, ଆମେ ସିଧାସଳଖ ଆଲୋଚନା କରିବା। ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିବା, କ'ଣ କହିବେ? ଗୋଟେ ବଡ଼ ଖୁସି ଖବର ବୋଲି ଆମେ କହିପାରିବା।
ନିଶ୍ଚିତ ମୁଁ କହିଥିଲି ଆପଣଙ୍କୁ, ନିଶ୍ଚିତ କିଛି ସମୟ ପରେ ଗୋଟେ ଖୁସି ଖବର ଆସିବ ବୋଲି। ଆପଣ ଏବେ 2 ଦିନ 2-3 ଦିନ ପୂର୍ବରୁ ଆମର ଛତିଶା ନିଯୋଗ ବର୍ତ୍ତା ସମସ୍ତେ କହିଥିଲେ, ସମସ୍ତ ସେବାୟତ, ଗଣମାଧ୍ୟମ ବି ଧନ୍ୟବାଦ, ସେମାନେ ବି ତାଙ୍କର ସହଯୋଗ ଅଛି। ସେମାନେ କହୁଥିଲେ ଭକ୍ତ କିପରି ଦର୍ଶନ କରିପାରିବ, ସେ ଉପରେ ସମସ୍ତ ସେବାୟତ ବି ଆଲୋକପାତ କରିଥିଲେ। ଏବଂ ଆଜି ବି ବସ୍ତା ଗୋଟେ କୋର୍ କମିଟି ହେଇଥିଲା, ସେ ସବ୍ କମିଟି କରାଯାଇଥିଲା, ତାକୁ ନେଇକି ଏବେ ଆଲୋଚନା ଚାଲିଥିଲା। ବର୍ତ୍ତମାନକୁ ସେ ସରିଲା ପରେ ସମସ୍ତେ ଯାଇ ଦେଖିଲା ପରେ ବର୍ତ୍ତମାନ ପାଇଁ ଭକ୍ତମାନଙ୍କ ପାଇଁ, ପୁରୀ ସହର ଲୋକ ପାଇଁ ବର୍ତ୍ତମାନକୁ ବ୍ୟବସ୍ଥା କରାଗଲା ଯେ ସେମାନେ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ନିଜର ପରିଚୟ ପତ୍ର ଦେଖେଇ ନିଜର ମହାପ୍ରସାଦ ହେଉ କିମ୍ବା ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀଠୁ ପହଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଯାହାର ମହାପ୍ରସାଦ ଦରକାର କିମ୍ବା ଏଇସବୁ ଯାହା ବ୍ୟବସ୍ଥା କରାଗଲା, ଯାହା ସମସ୍ତଙ୍କ ଦରକାର ଥିଲା ସେ ବ୍ୟବସ୍ଥା କରାହେଇଛି। ଏ ପରିକ୍ରମା ପ୍ରକଳ୍ପ ସରିଲା ପରେ ନିଶ୍ଚିତ ଭାବରେ 3-4 ଦ୍ୱାର ଖୋଲି ଦିଆଯିବ। ମନେ କରନ୍ତୁ 4 ଦ୍ୱାର ଖୋଲିବ, କିନ୍ତୁ ସନ୍ଧ୍ୟା 6ଟା ପୂର୍ବରୁ ଉତ୍ତର ଦ୍ୱାର ବନ୍ଦ ରହିବ, 3 ଦ୍ୱାର ପହଡ଼ ଯାକେ ଖୋଲିବ। ଆପଣମାନେ ଖୁସି ହେବେ। ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଆଜିର ଯେଉଁ ଉତ୍ତାପ, ଯେଉଁ ଖରା ଦେଖୁଥିଲେ, କ'ଣ ଅବସ୍ଥା ଆଜି, ସେଟା ଯିଏ ଥିବ, ଯେଉଁମାନେ ଭକ୍ତ, ସେମାନେ କହିପାରିବେ ତାର ଅବସ୍ଥା କ'ଣ ଥିଲା ଆଜି।
ନିଶ୍ଚିତ ପକ୍ଷରେ ସବୁ ଆପଣ ଶୁଣୁଥିଲେ ଯେଉଁ ପରିସ୍ଥିତି ଉପୁଜୁଥିଲା, ପ୍ରବଳ ଭକ୍ତ ଛୁଟି ଦିନ ଆଜି ମଧ୍ୟ ଭକ୍ତଙ୍କ ଗହଳି ଥିଲା।
ନିଶ୍ଚିତ ରୂପେ ଇଏ ଯେଉଁ ଦାବି ଥିଲା ସେମାନଙ୍କର ଇଏ ପୂରଣ ହୋଇଛି ଏବଂ ପଶ୍ଚିମ ଦ୍ୱାର ଦେଇ ଆସନ୍ତାକାଲିଠାରୁ ପୁରୀବାସୀ ଯାଇପାରିବେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଧନ୍ୟବାଦ ସୁନୀଲ ଆପଣଙ୍କ ଆଲୋଚନା ପାଇଁ।